Hello everyone, welcome to my channel Mama's World Param. ଆଗର ଭିଡ଼ିଓଜ୍ ମାନଙ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ମେନି ମେନି thank you. ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭ୍ଲଗ୍। ଯେନ୍ତା କି ଆପଣ ଦେଖୁଛନ୍, ମୁଇଁ ଏବେ ଖେଲୁଛେ। ତ ଆଜିର ଭ୍ଲଗ୍ରେ ଆପଣ ମୋ ନୂଆ ନୂଆ ଆକ୍ଟିଭିଟିଜ୍ ମାନେ ଦେଖିବେ। ମୁଇଁ ଆଜିକାଲି କାଣା କାଣା ସବୁ କରୁଛେଁ, ମୋର୍ ପ୍ଲେଇଂ ଟାଇମ୍ରେ ମୁଇଁ କାଣା କରସି ଆଉ ବାକି ଟାଇମ୍ ମାନଙ୍କୁ ବି କାଣା କରସି, ଏଟା ସବୁ ଆପଣ ଦେଖିବେ। ତାର୍ ସାଙ୍ଗେ ଆପଣ ଦେଖିବେ ଆମର୍ ଟେରେସ୍ରେ କେନ୍ତା କେନ୍ତା କାଣା ଫୁଲ୍ ମାନେ ଅଛେ, ହେଟା ସବୁ ମା ଦେଖାବେ। ଆଉ ତାର୍ ପରେ ସେୟାର କରବେ ଗୁଟେ ୟମି ରେସିପି।
No. Param, no, no, no बेटा। Param, no, no, no. Param, no. Very good. Param, no, no बेटा। Param, you will fall. Param, no. Get down. No, Param, no. No बेटा।
ପରମ ଏବେ ସବୁ ଜିନିଷ ମାନେ ଧରିକିନା ଠିଆ ହେବାର୍ ଲାଗି ଟ୍ରାଏ କରୁଛେ। ସେ ଧରିକିନା ଠିଆ ପୁରା ହେଇ ବି ଯାଏସି। ଆଉ ଏବେ ମ୍ୟୁଜିକ୍ ବାଜଲେ ସେ ଡାନ୍ସ କରବାର୍ ବି ଷ୍ଟାର୍ଟ କରିଦେଲାନ ହାତ ହଲେଇ ହଲେଇ।
ଆରେ, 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 ଆରେ। ଦୁଇ ହାତ। ଗୋଡ଼ ଲଗା। ହ୍ୟାଲୋ, ତ ଦେଖୁନ୍ ମୁଇଁ କେନ୍କେ ଆଇଛେଁ। ମୁଇଁ ପଲେଇ ଆଇଛେଁ ଆମର୍ ଟେରେସ୍କେ। ପରମ ଏବେ ଶୁଇଛେ, ତ ମୁଇଁ ଭାବଲି ଚଲ ମୁଇଁ ଉପରୁ ଟିକେ ବୁଲି ଆଇସି। ଆମର୍ ଇଟା ଗ୍ରୀନଟା ଏନ୍ତା ଉପରେ ଲଗା ହେଇଛେ, ତାକି ଖରାରେ ଗଛ ପତର ନାଇଁ ମରୁ ବୋଲି। ଟମାଟୋ। ଇନ ତ ଗୁଟେ ବାଇଗଣ ବି ହେଇଛେ, ଯେନ୍ଟା କି ପାଚି ଗଲାନ। ଫୁଲ୍ ଦେଖୁନ୍, ଫୁଲ୍ ମାନେ ବହୁତ ଭଲ୍ ଲାଗ୍ସି ମତେ। ଗଛ ପତର ଆଗରୁ ହିଁ ବହୁତ ସଉକ। ପରମ ହେଲା ପରଠାନୁ ଟିକେ ମୁଇଁ ଆଉ କେୟାର ତ କରି ନାଇଁ ପାରବାର୍, ଏଇଟା ସବୁ କାକା କରସନ୍। ଦେଖୁନ୍। ବହୁତ ବଢ଼ିଆ ଲାଗ୍ସି, ଏନ୍କେ ଆସିଲେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗ୍ସି। ଏସବୁ ଫୁଲ୍ ଦେଖିଲେ ବହୁତ ଭଲ ଲାଗ୍ସି। ତ ମୁଇଁ ମଝି ମଝିରେ ଏନ୍ତା ପଲେଇ ଆଏସି ଆଉ ଇନ ଟିକେ ଥିସି। ପରମକେ ତ ବୁଲାବାର୍ ଲାଗି ଆନସି, ତ ପରମ ଶୁଇଥିସି ବୋଇଲେ ବି ମୁଇଁ ଟିକେ ବୁଲାବୁଲି ଇନ କରିଦେସି।
ଦେଖୁନ୍ କେତେ ସାରା ଫୁଲ୍ ହେଇଛେ। ଖରାର ଲାଗି ତ ବହୁତ ସାରା ଶୁଖିଗଲାନ, ନହେଲେ ଆଉ ବହୁତ ହେଇଥିଲା। ଆପଣ ଶୁନି ପାରୁଛନ୍ କି ନାଇଁ ଯେ କେ ଜାନେ, କିନ୍ତୁ ଇନ ସକାଲେ ଆଉ ସନ୍ଧ୍ୟାରେ କୋୟଲର କୁ କୁର ବି ଆବାଜ ଆଇସି, ପୁରା କ୍ଲିୟରଲି ଶୁଭୁଛେ, କିନ୍ତୁ ଆପଣମାନଙ୍କୁ ଶୁଭୁଥିବା କି ନାଇଁ ଯେ କହି ନାଇଁ ପାରେ।
ଆଜି ଇଭିନିଂରେ ମୁଇଁ ବନେଇଥିଲି ଆଲୁ ଚପ୍ ଆଉ ସେୟାର କରୁଛେ ତାର ରେସିପି, କେନ୍ତା ଇଜିଲି ଫଟାଫଟ ଇଭିନିଂ ସ୍ନାକ୍ର ଲାଗି ଆଲୁ ଚପ୍ ବନେଇ ଯାଏସି। ତ ଦେଖୁନ୍, ଏଇଟା ମୁଇଁ ବନେଇଥିଲି ଆଲୁ ଚପ୍ ଆଉ ଟମାଟୋର ଚଟନି। ଆଲୁ ଚପ୍ ବନାବାର୍ ଲାଗି ଆମକୁ ଦରକାର ଆଲୁ। ଆଲୁକେ ବଏଲ୍ କରିକିନା ଆପଣ ହେଟା ତାର ଛାଲି ଉଞ୍ଚଲେଇ ଦେବେ। ଆଲୁ ଟିକେ, ବାଦାମ, କଟା ପିଆଜ, ଟିକେ ଅଦା ଲେସୁନ ଛେଚିକିନା ଆଉ ଧନିଆ ପତର। ଏଟା ପିଆଜ ଆଉ ଅଦା ଲେସୁନ ଠେସିକିନା ମୁଇଁ ରଖିଛେଁ। ଏଟା ଟିକେ ଧନିଆ ପତର, ବେଶୀ ନାଇଁ। ମସଲାରେ କିଛି ବି ନାଇଁ ଦରକାର, ବାସ୍ ହଳଦୀ ଟିକେ ଆଉ ନୁନ୍ ଟିକେ ଦରକାର। କିଛି ମସଲା ନାଇଁ ଦେବେ, ନାହେଲେ ତାର ଫ୍ଲେଭର ଅଲଗା ହେଇଯିବା। ଟମାଟୋ ଚଟଣି ଲାଗି ଏଇଟା ଟମାଟୋ, ଧନିଆ ପତ୍ର, ଦୁଇଟା ଲେସୁନ, ଟିକେ ଅଦା ଆଉ ମିର୍ଚାକେ ମୁଇଁ ବାଟି ଦେଇଛେଁ। ତ ଏଇଟା ସବୁ ସାମାନ ମୁଇଁ କାଟିକିନା ଫାର୍ଷ୍ଟ ରଖିଦେଇଛେଁ। କଢ଼େଇରେ ଏବେ ମୁଇଁ ଟିକେ ତେଲ ଦେମି। ତେଲ ଗରମ ହେଇ ସାରିଲା ପରେ ହେଥିରେ ଆମେ ଫୁଟେଇଦେମା ଟିକେ ସୁରସୋ। ସୁରସୋ ଫୁଟେଇ ସାରିଲା ପରେ ଆମେ ହେଥିରେ ଦେଇଦେମା, ଏଇଟା ପଞ୍ଚଫୁଟନ ଫୁଟେଇଛେଁ। ସୁରସୋ ବି ଖାଲି ଫୁଟାସନ୍, ନହେଲେ ପଞ୍ଚଫୁଟନ ବି ଖାଲି ଫୁଟାଲେ ହେସି। ଆପଣଙ୍କର ଜାଣା ପସନ୍ଦ ହେଟା ଆପଣ ଫୁଟାବେ। ତ ଏଇଟା ସବୁ ସୁରସୋ ଆଉ ପଞ୍ଚଫୁଟନ ଫୁଟି ସାରିଲା ପରେ ହେଥିରେ ମୁଇଁ ଯେନ୍ ପିଆଜ କାଟିଥିଲି ଆଉ ଅଦା ଆଉ ଲେସୁନକେ ଯେନ୍ ଠେସିକିନା ରଖିଥିଲି ଆଉ ମିର୍ଚା, ହେଟା ସବୁ ଏକା ସାଙ୍ଗେ ଭଲସେ ଆମେ ଭାଜିଦେମା। ଭଲସେ ଭାଜି ହେଇ ସାରିଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଦେଇଦେମା ନମକ ଆଉ ହଳଦୀ। ବସ୍, ହେଟା ଦେଇକିନା ଆମେ ଏଟାକେ ଚଲାମା। ପିଆଜ ଭଲସେ ଭାଜି ହେଇ ସାରିଲା ପରେ ଆମେ ଏଥିରେ ମିଶେଇଦେମା ଭାଜଲା ବାଦାମ। ବାଦାମକେ ଆଗରୁ ଭାଜିକିନା ରଖିଥିବେ, ହେ ଭାଜଲା ବାଦାମକେ ଦେବେ, କଞ୍ଚା ବାଦାମ ନାଇଁ ଦେବେ। ଏଇଟା ମୁଇଁ ଏଥିରେ ଏବେ ମିଶେଇଦେମି ଟିକେ ବାଦାମ। ବାଦାମ ବେଶୀ ନାଇଁ ଦେବେ, କେନ କେନ୍ତା ହେନ୍ତା ଟିକେ ବହୁତ ଦେଇଦେବେ। ବାଦାମ ଦେଇ ସାରିଲା ପରେ ଯେନ୍ ଆଲୁ ଆମେ ବଏଲଟା ଉଞ୍ଚଲେଇକିନା ରଖିଛୁଁ, ହେଟାକେ ସ୍ମାଶ୍ କରି କରି ହାତେ ଚିଟକି ଚିଟକି ମୁଇଁ ଏଇଟା ଗୁଟେ ଗୁଟେ କରି ସବୁ ଦେଇ ଦଉଛେଁ। ତାପରେ ଗୋଟେ ମ୍ୟାସର୍ ନେଇକିନା ମୁଇଁ ଏଇଟା ମ୍ୟାଶ୍ କରିଦେଲି। ପାତିଆ କି ନାହେଲେ ତ ଚଟୁରେ ବି କଲେ ହେବା, ବାକି ମୋର୍ ପାଖେ ଯେହେତୁ ମ୍ୟାସର୍ଟେ ଅଛେ, ତ ମୁଇଁ ଏଥିରେ ଆଲୁକେ ଭଲସେ ମିଶେଇଦେଲି। ତ ଏନ୍ତା ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଧନିଆ ପତ୍ର ଦେଇଦେମା। ଧନିଆ ପତ୍ର ଦେଇ ସାରିଲା ପରେ ଏଇଟା ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଏତାର ନୁନ୍ ବହୁତ ବେଶୀ ବି ନାଇଁ ରହବାର୍ କଥା କି ବହୁତ କମ୍ ବି ନାଇଁ ରହବାର୍ କଥା, କାହିଁକି ଆମେ ଯେନ୍ ବ୍ୟାଟର୍ ବନାମା, ଏଥିରେ ବି ଆମେ ନୁନ୍ ଦେମା। ଏଇଟା ନେଇଗଲି ମୁଇଁ ବେସନ। ବେସନରେ ଦେଇଦେଲି ସ୍ୱାଦ ଅନୁସାର ନୁନ୍ ଆଉ ଟିକେ ଖାଇବାର୍ ସୋଡ଼ା, ଆଉ ଏଟାକେ ପାନି ଦେଇକିନା ମୁଇଁ ଏଟାକେ ଗୁଲିଦେମି। ଇତାର ଥିକନେସଟା ବେଶୀ ମୋଟା ନାଇଁ ରହେ କି ବେଶୀ ପତଲା ନାଇଁ ରହେ। ଆପଣ ଦେଖି ପକଉନ୍, ଇତାର ଥିକନେସଟା କେତେ ରହେବା। ଇତାର ଥିକନେସଟା ଏତ୍କିରିର୍, କନସିଷ୍ଟେନ୍ସିଟା ଏତ୍କିରିର୍ ରଖବାର୍ ପଡ଼ବା, ଯେନ୍ଟାକି ପୁରା ବହୁ ନାଇଁ ଥିବା କି ବହୁତ ଶୁଖା ବି ନାଇଁ ଥିବା। ଇଟା ଆଗରୁ ଗୁଲିକିନା ମୁଇଁ ରଖିଦେଇଥିଲି, ବାକି ଏବେ ଦେଖଉଛେଁ, ଖାଲିକି ଆଗରୁ ଗୁଲିକିନା ରଖିଲେ ତ ଯେନ୍ ଆଲୁଚପ୍ଟା ବନସି, ସେଟା ବହୁତ ସଫ୍ଟ ବନସି। ଥଣ୍ଡା ହେଇସାରିଲା ପରେ ମୁଇଁ ସେ ଯେନ୍ ଆଲୁ କଷା ଥିଲା, ଏଟାକେ ଗୋଲ ଗୋଲ କରିକିନା ରଖିଦେଇଛେଁ। ଆଉ ଇଆଡ଼ୁ ଚଟନି ବି ମୁଇଁ ବାଟି ସାରିଦେଲିନ। ତାରପରେ ସବୁ ଆଲୁଚପ୍କେ ସେ ବ୍ୟାଟରରେ ବୁଥି ବୁଥି ଆମେ ଏଟାକେ ଛାନିଦେମା। ଆଉ ଏଇଟା ଇଜିଲି ଘରେ ହୋମ୍ ମେଡ୍ ଆଲୁଚପ୍ ବନିଗଲା। ଦେଖୁନ୍, କେତେ ବଢ଼ିଆ ଆଲୁଚପ୍ ବନିଗଲା। ବେଶୀ ଲାଲ ନାଇଁ କରବେ କି ବେଶୀ ହଲକା ବି ନାଇଁ ରହିବାର କଥା, କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲେ ହେଇଗଲା। ଆଲୁଚପ୍କେ କେନ୍ତା କରି ଡିପ୍ କରବାର ଅଛେ, ବସ୍ ଏନ୍ତା ଡିପ୍ କରିଦେବେ। ଦେଖୁନ୍, ମଡ଼େଇ ହେଇଯିବା ହେଟା ବେସନଟା। ବହୁତ ପାନିଆ ଥିଲେ ତ ବହିଯିବା, ଏନ୍ତା ଏନ୍ତା ଲଟକି ଯିବା ବେସନ। ଆଉ ତାପରେ ହେଟାକେ ଧୀରେ ଧୀରେ ତେଲରେ ଛାନିଦେଲେ ଆମର ଗରମା ଗରମ ଆଲୁଚପ୍ ରେଡ଼ି ହେଇଗଲା। ଦେଖୁନ୍, କେନ୍ତା କରି ଗୁଟେ ମୁଇଁ ବତେଇ ଦଉଛେଁ କେନ୍ତା କରବାର ଅଛେ। ଏଇଟା ତାକେ ଡିପ୍ କଲି, ଉଲ୍ଟେଇ ପୁଲ୍ଟେଇ ଦେଲି, ଆଉ ଏଟାକେ ଧୀରେ ସେ ଧରିକିନା ତେଲରେ ଏନ୍ତା କରି ଦେଇଦେବେ। ବାସ୍, easy easy to make and tasty to eat. ତ ଏଇଟା ବନିଗଲା ଆମର ଇଭିନିଂ ସ୍ନାକ୍ ଗରମା ଗରମ ଆଲୁଚପ୍ ଆଉ ତାର ସାଙ୍ଗେ ଟମାଟୋର ଚଟନି। ଆପଣ ବି ଏନ୍ତା ବନେଇ ଦେଖୁନ୍ ଆଉ ଆପଣ କମେଣ୍ଟ କରିକିନା ବତାବେ ଯେ ଆପଣଙ୍କର ଆଲୁଚପ୍ କେନ୍ତା ବନଲା। ଆମେ ତ ଆଲୁଚପ୍ ଚଟନି ସାଙ୍ଗେ ଆଉ ତାର ସାଙ୍ଗେ ମୁଢ଼ି ବି ନେଇକିନା ଖାଇସୁଁ। ତ ଏଇଟା ହଉଛେ ଆଜିର ଇଭିନିଂ ସ୍ନାକ୍ ଆଲୁଚପ୍, ଆଉ ମୁଇଁ ସର୍ଭ କଲି ମୁଢ଼ି ଆଉ ଟମାଟୋ ଚଟନି ସାଙ୍ଗେ। ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you for watching.
ଆଳୁଚପ କେନ୍ତା ହେଇଛି? ଆଳୁଚପ ଦେଖ, କେତେ ସଫ୍ଟ ଅଛେ ଦେଖ।
Delicious, tasty.
Delicious, tasty, full yummy. ଖାଇଦେଲେ ଦିଲ ଖୁସି ହେଇଯିବା। ଖାଲି ଖାଇଦେବ ଖାଲି, ବହୁତ ଟେଷ୍ଟ। ହୋଟେଲ ଏନ୍ତା କେବେ ନି ମିଲେ।